ହ୍ୟାଲୋ ଗାଏଜ୍, ମୁଁ ଆଜି ଆପଣଙ୍କ ପାଇଁ ନେଇ ଆସିଛି ୟୁଟ୍ୟୁବ୍ର ଏକ ଭିଡ଼ିଓ। ଏହି ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିବାକୁ ଯାଉଛି ଯେ +2 ଷ୍ଟୁଡ଼େଣ୍ଟମାନଙ୍କ ପାଇଁ, ଯାହାକି +2 ଆର୍ଟ୍ସ ସେକେଣ୍ଡ ଇୟର୍ ଲଜିକ୍ ବିଷୟରେ। ତ କିଛି ପିଲା କୁହନ୍ତି ଲଜିକ୍ ବହୁତ କଷ୍ଟ, କିନ୍ତୁ ମୁଁ କହିବି ନା, ଲଜିକ୍ ବହୁତ ସହଜ, ବୁଝିପାରିଲେ ହେଲା। ତ ଭିଡ଼ିଓଟିକୁ ସ୍କିପ୍ ନ କରି ପୁରା ଦେଖନ୍ତୁ, ନହେଲେ ଆପଣମାନେ କିଛି ବୁଝିପାରିବେ ନାହିଁ। ତ ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଲଜିକ୍ର ପ୍ରଥମ ବିଷୟଟି ହେଉଛି ଅନୁମାନ। ତ ସାଙ୍ଗମାନେ, ଆପଣ ଜାଣିଛନ୍ତି ଅନୁମାନ ଗୋଟେ ଜିନିଷ ଯାହାକି ଅନୁମାନ କରିବା, ଆପଣମାନେ ଯାହା ଅନୁମାନ କରୁଛନ୍ତି ସେଇଟା ନୁହେଁ। ଚାଲନ୍ତୁ ଦେଖିବା ଅନୁମାନ କ'ଣ। ତ ନମ୍ବର 1, ଅନୁମାନ କାହାକୁ କୁହାଯାଏ? ତ ଆନ୍ସର୍ଟି ହେଉଛି ଅଧିଗତ ଜ୍ଞାନରୁ ଅନଧିଗତ ଜ୍ଞାନ ଲାଭ କରୁଥିବା ଅନୁମାନ କୁହାଯାଏ। ଆଉ ଥରେ କହି ରଖୁଛି, ଅଧିଗତ ଜ୍ଞାନରୁ ଅନଧିଗତ ଜ୍ଞାନ ଲାଭ କରୁଥିବା ଅନୁମାନ କୁହାଯାଏ। ନମ୍ବର 2, ଅନୁମାନକୁ କେତେ ଭାଗରେ ବିଭକ୍ତ କରାଯାଇଛି? ହଁ ସାଙ୍ଗମାନେ, ଅନୁମାନକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି। ଏକରେ ଅବରୋହ ଅନୁମାନ, ଦୁଇରେ ଆରୋହ ଅନୁମାନ। ତ 3 ନମ୍ବରକୁ ଯିବା, ଅବରୋହ ଅନୁମାନ କାହାକୁ କୁହାଯାଏ? ହଁ ସାଙ୍ଗମାନେ, ଅବରୋହ ଅନୁମାନ ଯେଉଁ ଅନୁମାନରେ ହେତୁବାକ୍ୟ ସିଦ୍ଧାନ୍ତ ପ୍ରତି ପୂର୍ଣ୍ଣ ସମର୍ଥନ ଥାଏ, ତାହାକୁ ଅବରୋହ ଅନୁମାନ କୁହାଯାଏ। ଯେଉଁ ଅନୁମାନରେ ହେତୁବାକ୍ୟ ସିଦ୍ଧାନ୍ତ ପ୍ରତି ପୂର୍ଣ୍ଣ ସମର୍ଥନ ଥାଏ, ତାହାକୁ ଅବରୋହ ଅନୁମାନ କୁହାଯାଏ। ତ 4 ନମ୍ବରଟି ହେଲା, ଆରୋହ ଅନୁମାନ କାହାକୁ କୁହାଯାଏ? ତ ୟାର ଆନ୍ସର୍ଟି ହେଉଛି ଯେଉଁ ଅନୁମାନରେ ସିଦ୍ଧାନ୍ତ ପ୍ରତି ଆଂଶିକ ଥାଏ, ତାହାକୁ ଆରୋହ ଅନୁମାନ କୁହାଯାଏ। ଆଉ ଥରେ ଆନ୍ସର୍ଟାକୁ କହୁଛି, ଯେଉଁ ଅନୁମାନରେ ସିଦ୍ଧାନ୍ତ ପ୍ରତି ଆଂଶିକ ଥାଏ, ତାହାକୁ ଆରୋହ ଅନୁମାନ କୁହାଯାଏ। ତ 5 ନମ୍ବରରେ ଆମର ଆସିବ ଅବରୋହ ଅନୁମାନ କେତେ ପ୍ରକାର? ଆପଣମାନେ ଜାଣିଛନ୍ତି ଯେ ଅବରୋହ ଅନୁମାନ ଦୁଇ ପ୍ରକାର। ସରି, ଆପଣମାନେ ଜାଣିଥିବେ କି ନାହିଁ ମୁଁ କହିପାରିବିନି। ତ ଅବରୋହଟା ଦୁଇ ପ୍ରକାର, ଯଥା ଅବ୍ୟବହିତ ଅନୁମାନ, ଆଉ ଗୋଟେ ହେଉଛି ବ୍ୟବହିତ ଅନୁମାନ। ତ 6 ନମ୍ବରଟା କ୍ୱେଶ୍ଚନଟା ହେଉଛି ଆରୋହ ଅନୁମାନ କେତେ ପ୍ରକାର? ତ ଆରୋହ ଅନୁମାନ କେତେ ପ୍ରକାର ସେଇଟା ଜାଣିବା ପାଇଁ ନେକ୍ସଟ ଭିଡ଼ିଓରେ ମୁଁ ଆଉ ଗୋଟେ ଏମିତି ଭିଡ଼ିଓ ବନେଇକି ଆପଣଙ୍କ ପାଖକୁ ନେଇ ଆସିବି, ଯାହା ସେଇ ଭିଡ଼ିଓରେ ଆରୋହ ଅନୁମାନ କେତେ ପ୍ରକାର ସେଇ ବିଷୟରେ ମୁଁ ଆପଣଙ୍କୁ ଜଣେଇବି। ତ ଭିଡ଼ିଓଟି ଯଦି ଭଲ ଲାଗିଥାଏ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, କାରଣ ନେକ୍ସଟ ଭିଡ଼ିଓ ଯେଉଁଟା କରିକି ଆପଣଙ୍କ ପାଖକୁ ଆଣିବି, ସେଇଟା ଆପଣ ସର୍ବପ୍ରଥମେ ପାଇପାରିବେ। ତ ଭିଡ଼ିଓଟିକୁ ଏଇଠି ରଖୁଛି। ଜୟ ହିନ୍ଦ, ବନ୍ଦେ ମାତରମ୍।